ରାଜଧାନୀର ରଙ୍ଗ ଦୋକାନରେ ପୋଲିସର ଚଢ଼ାଉ। ରଙ୍ଗରେ କେମିକାଲ ମିଶାଇଥିବା ଅଭିଯୋଗ। ରାଜମହଲ ଅଞ୍ଚଳରେ ଚଢ଼ାଉ ଚାଲିଛି। ଫଗୁରେ କେମିକାଲ ମିଶାଯାଇଥିବା ଅଭିଯୋଗ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାରେ ହୋଲି ପାଳନ ପାଇଁ ପୋଲିସ ଆହ୍ୱାନ ଦେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ଯାହା କୁହାଯାଉଛି ଯେ କେମିକାଲ ମିଶାଯାଉଛି ରଙ୍ଗରେ, ଯେଉଁଥିପାଇଁ ପୋଲିସ ରେଡ୍ କରୁଛି, ତ ସନ୍ଦେହ ଆଉ କ'ଣ ଏବଂ ରେଡ୍ ବର୍ତ୍ତମାନ କୋଉ କୋଉ ସ୍ଥାନରେ ଚାଲିଛି?
ନିହାତି ଆପଣ ଦେଖୁଛନ୍ତି କି ହୋଲିର ଆସନ୍ତାକାଲି ହୋଲିର ପର୍ବ ଏବଂ ଏହି ହୋଲିର ପର୍ବକୁ ନେଇକି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ଏବଂ ଦୋକାନ ବଜାରରେ ଭଳି ଭଳି ରଙ୍ଗ ମଧ୍ୟ ବିକ୍ରି ହେଉଛି। ସେ ହର୍ବାଲ ହୋଲି କୁହନ୍ତୁ ବା ଆପଣ କୁହନ୍ତୁ କି ଫଗୁ କୁହନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ଭଳିକୁ ଭଳି ବଜାରରେ ବିକ୍ରି ହେଉଛି। ତା ସାଙ୍ଗକୁ ପିଚକାରୀ ହଉ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ବନ୍ଧୁକ ହଉ, ଆର ମଧ୍ୟ ଚାହିଦା ଅନେକ ରଖିଛି ହୋଲି ସମୟରେ। କିନ୍ତୁ ଦେଖିବାକୁ ମିଳୁଛି କିଛି ଅସାଧୁ ବ୍ୟବସାୟୀ ହୋଲିର ଏ ରଙ୍ଗର ପର୍ବକୁ ରେ ଦେଖିବାକୁ ମିଳୁଛି କେମିକାଲ ରଙ୍ଗ ବଦଳରେ କେମିକାଲ କୁ ବେଶୀ ବ୍ୟବହାର କରୁଛନ୍ତି ଏବଂ ଖାସ କରିକି ସେଥିପାଇଁ ଏଇ ଯେଉଁ ହୋଲି ନାଁରେ କେମିକାଲ ବିକ୍ରି ହେଉଛି ଏବଂ ଯେଉଁଟାକି ଶରୀର ପାଇଁ କ୍ଷତିକାରକ। ତେଣୁ ତାକୁ ଜାଣିବା ପାଇଁ କମିଶନର ପୁଲିସର ଟିମ୍ ବର୍ତ୍ତମାନ ଚଢ଼ଉ କରୁଛି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି କମିଶନର ପୁଲିସର ଟିମ୍, ଯେଉଁଠି ଏନଭାରମେଣ୍ଟ ଅଫିସର ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ଏନଭାରମେଣ୍ଟ ଅଫିସର ବର୍ତ୍ତମାନ ଗୋଟେ ଗୋଟେ ଜାଗାକୁ ଯାଇ ଚଢ଼ଉ କରୁଛନ୍ତି। ଆପଣ ଦେଖୁଛନ୍ତି କି ଇଏ ହେଉଛି କେତେ ଗୁଡ଼ିଏ ଜାଗାରୁ ହୋଲି ଦୋକାନରୁ ସେମାନେ ଇଲିଗାଲ ଜିନିଷ ଯେଉଁଟାକି କେମିକାଲ ଠାବ କରିଥିଲେ ଏବଂ ସେସବୁକୁ ଜବତ ମଧ୍ୟ କରାଯାଇଛି। ଅନେକ ଗୁଡ଼ିଏ ଯେଉଁ ମାନେ ଯେଉଁ କହନ୍ତିନି ରଙ୍ଗ, ଯେଉଁଟାକି ବାର୍ନିଶ କଲର ହଉ, ମୁଣ୍ଡ ଫଟା ହଉ, ଯେଉଁଟାକି ଇଲିଗାଲ ରଙ୍ଗ, ତାକୁ ମଧ୍ୟ ଅନେକ ଦୋକାନରେ ସେମାନେ ଜବତ କରିଛନ୍ତି ଏବଂ ତାକୁ ବିକ୍ରି କରାଯାଉଥିଲା ବେଳେ ତାକୁ ସିଜ୍ କରିଛନ୍ତି। ଆମେ ଯିବା ନିହାତି ଭାବରେ ପ୍ରତିକ୍ରିୟା କିଛି ଲୋକଙ୍କର ନିହାତି ଭାବରେ ନେବା ଏବଂ ଦୋକାନୀଙ୍କର ନେବା, ପ୍ରକୃତରେ କ'ଣ କ'ଣ ସେମାନେ ଦେଖିଲେ, କୋଉ ପ୍ରକାରର ରଙ୍ଗ ସବୁ ବଜାରରେ ଦେଖୁଛନ୍ତି
ରହିଛି, ମାନେ କୋଉ କୋଉ କିସମର?
ଶୁଣନ୍ତୁ, ନାଇଁ, ହର୍ବାଲ ରଙ୍ଗ ସହିତ ମିଶିକି ମାନେ ଗୋଟେ ଫେଣ ଜାତୀୟ ଯେଉଁଟାକ ବିବାହର ବ୍ରତରେ ଯେଉଁ ଫେଣ ସ୍ପ୍ରେ କରନ୍ତି, ସେଇ ଟାଇପ୍ର ତା ଭିତରେ ମିଶେଇଛନ୍ତି। ବାକି କିଛି ଧୂଆଁ ଭଳିଆ ଦେଖାଯାଉଛି ଏଥରକ ଯେଉଁ ଗୁଣ୍ଡ ଗୁଡ଼ାକ ରଖିଛନ୍ତି, ସେଟା ନିଆଁ ରଖିଲେ ହେଲା। ଆଉ ବାକି ହଁ।
ଆପଣ କ'ଣ ଦୋକାନ
ନାଇଁ, ବିଗତ ଦିନମାନଙ୍କରେ ଏଥରକ ଲୋକମାନେ ସଚେତନ ତ ମ୍ୟାକ୍ସିମମ୍ ପରସେଣ୍ଟେଜ ହେଇଛନ୍ତି। ଷ୍ଟିଲ୍ ବି ସେମାନେ ଆହୁରି ଲୁଚା ମାନେ ଲୁଚେଇକିରି ଯେଉଁଗୁଡ଼ାକ ଶସ୍ତା ରଙ୍ଗ ରଖୁଛନ୍ତି, ଯେଉଁମାନେ ଛୋଟ ପିଲାମାନେ 5 ଟଙ୍କା 10 ଟଙ୍କା ଦେଇ କିଣି ନେଉଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ସିଜ୍ କରୁଛୁ। ସେ ଛୋଟ ପ୍ୟାକେଟ୍ ଯେଉଁଟା ରଖୁଛନ୍ତି, ସେଇଟା ଆଦୌ ପରମିସିବୁଲ୍ ନୁହେଁ। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକମାନେ ଆହୁରି ସଚେତନ ହେଉଛନ୍ତି ଗ୍ରାଜୁଆଲି। ମୋତେ ଲାଗୁଛି ସ୍କୁଲ କଲେଜ ପିଲାମାନେ ଯଦି ସହଯୋଗ କରିବେ, ଏଇ ଜିନିଷ ଆହୁରି ବନ୍ଦ ହେଇଯିବ।
ସାର୍, ଦୋକାନୀ ଗୋଟେ ଏମିତି କରୁଛି କାହିଁକି?
ଅଧିକା, ହଁ, କାହିଁକି ସେମାନେ ଅଧିକା ରେଟ୍ରେ ଜିନିଷ ଯେଉଁଟା ଆଣୁଛନ୍ତି, ତା ଭିତରେ ମାନେ ସେଇ ପୁରୁଣା ଜିନିଷ ଗୁଡ଼ାକ ମିଶାଇ ଦେଉଛନ୍ତି। ଯେଉଁଟାକ ଆପଣ ମାର୍କ କରି ଯେଉଁ ରଙ୍ଗଟା ଚିକ୍ ଚିକ୍ ଦେଖାଯାଉଛି, ସେଟା ଆଦୌ ତା ଦେହରେ ଅଭ୍ର ମିଶାଇ ଦେଉଛନ୍ତି, ଯେହେତୁ ସେଟା ଆଟ୍ରାକ୍ଟିଭ ହେବ ଆଉ ଛୋଟ ପିଲା।
ଗୋଟେ ଲୋକ ଜାଣିବ କେମିତି ଗୋଟେ ଏଇଟା ଏଇ ରଙ୍ଗଟା ଜେନୁଇନ କି ଜେନୁଇନ?
ସାର୍ ଶୁଣନ୍ତୁ, ସେଇଟା ତ ହେଉଛି କେବଳ ଖେଳିଲା ପରେ ଜଣାପଡ଼ିବ। ଏମିତି ଆରମ୍ଭରୁ ଜିନିଷ ଜାଣିହୁଏ। ନହେଲେ ଯଦି ଲାବୋରେଟୋରୀ କି ସାମ୍ପୁଲ ଯିବ, ଯଦି ରଙ୍ଗ ଯେଉଁଠି ଟେଷ୍ଟିଂ ହେଉଛି, ସେମାନେ ଦେଖିଦେବେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ରହୁଛି।
ଆପଣ କ'ଣ ଦେଖିଲେ ସାର୍? ହୋଲି ଦୋକାନ ଗୁଡାକୁ ଦେଖୁଥିଲେ, ଯାଞ୍ଚ କରୁଥିଲେ, କିଛି ଲୋକ କ'ଣ ମାନେ ଇଲିଗାଲ ରଙ୍ଗ ଯୋଉଟା କି?
ହଁ, କିଛି ଇଲିଗାଲ ଜିନିଷ, ପାଣି ରଙ୍ଗ, ବିଶେଷତଃ ପାଣି ରଙ୍ଗକୁ ଆମେ ବ୍ୟାନ୍ କରୁଛୁ ଏବଂ ଯେଉଁ ସ୍ପ୍ରେ କଲର୍ ଯେଉଁଗୁଡ଼ାକ ଫେଣ ଭଳିଆ ହେଉଛି, ସେ ଜିନିଷକୁ ଆଲାଉ ନ କରିବା ପାଇଁ ଆମେ ତାଙ୍କୁ କହିଯାଇଛୁ।
ବାନିଶ ଫାନିଶ ରଖୁଛନ୍ତି?
ହଁ, ବାର୍ନିଶ ଗୋଟେ ଜାଗାରେ ଆମେ ଦେଖିଲୁ, ଟ୍ୟୁବ୍ ଭଳିଆ ସେଗୁଡ଼ା ରଖୁଛନ୍ତି।
ଆମେ ଯିବା। ସାର୍, କ'ଣ ଦେଖିଲେ ସାର୍ ଆପଣ?
କହିସାରିଲେଣି।
କେତେଟା ଟିମ୍ ଆପଣଙ୍କର ଯାଞ୍ଚ କରୁଛି? ସହର ଭିତରେ କୋଉଠି କୋଉଠି ଯାଞ୍ଚ ହଉଛି?
ନାଇଁ, ଆମେ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ, ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଆମେ ଆସିଛୁ ଏବଂ ଆମେ ସେ ପ୍ରାୟ ଦୋକାନ ଆମେ ରାଜମହଲ ଛକରୁ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ଚେକ୍ କଲୁଣି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଚେକ୍ କରିବୁ। ତା ସହିତ ଲୋକାଲ ଥାନା ଯେଉଁଠି ଆମେ ଚେକ୍ କରିବୁ, ଲୋକାଲ ଥାନାର ଅଫିସର ଆଉ ଆଇଆଇସିଙ୍କୁ ଡାକିବୁ। ସେମାନେ ମଧ୍ୟ ଆମ ରେଡ଼୍ରେ ସାମିଲ ହେବେ ଏବଂ ଯଦି କୌଣସି ଜାଗାରେ ହର୍ବାଲ କଲର୍ ବାହାରେ ଯଦି ବାର୍ନିଶ କିମ୍ବା ଅଲଗା କିଛି କଲର୍, କ୍ଷତିକାରକ କଲର୍ ବିକ୍ରି ହେଉଥାଏ, ତେଣୁ ସେଗୁଡ଼ିକୁ ଆମେ ଜବତ କରି କନସର୍ନ ଥାନାକୁ ହିଁ ଦେବୁ।
କେତେଟା ଟିମ୍ ଏମିତି ରାସ୍ତାରେ ସହରରେ ବୁଲୁଛି ବର୍ତ୍ତମାନ?
ନା, ପ୍ରେଜେଣ୍ଟଲି ଆମେ ଗୋଟିଏ ଟିମ୍ ହିଁ ବୁଲୁଛୁ। ଏବଂ
କ'ଣ ଦେଖୁଛନ୍ତି ଦୋକାନ ଗୁଡାକରେ ମୁଖ୍ୟତଃ?
ଦୋକାନରେ କିଛି ଜାଗାରେ ବିକ୍ରି ମାନେ ହର୍ବାଲ କଲର୍ ବିକ୍ରି କରୁଛନ୍ତି ଏବଂ ତା ସହିତ ଯେଉଁଗୁଡ଼ା ବିକ୍ରି ନ ହେବା କଥା ରଙ୍ଗ, ଯଥା ବାର୍ନିଶ କଲର୍ କିମ୍ବା ଅଲଗା ସ୍ପ୍ରେ ପାଇଁ ଯେଉଁ କଲର୍, ଏସବୁ କଲର୍ ବିକ୍ରି କରୁଛନ୍ତି। ସେଗୁଡ଼ାକୁ ଆମେ ସିଜ୍ ଜବତ କରିକି ଆମେ କନସର୍ନ ଥାନାରେ ହିଁ ଦେଉଛୁ।
ମାନେ କ'ଣ ଇନଷ୍ଟ୍ରକ୍ସନ ଆପଣଙ୍କ ଆଡ଼ୁ କ'ଣ?
ଜବତ ହେଲା ପରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କଠୁ ଫାଇନ୍ ଆଦାୟ କରାଯିବ।
ସାର୍, ଲୋକଙ୍କୁ କ'ଣ କହିବେ ସାର୍? ଲୋକଙ୍କୁ ପରାମର୍ଶ କ'ଣ ରହିବ?
ଲୋକ କେବଳ ହର୍ବାଲ କଲର ହିଁ ବ୍ୟବହାର କରନ୍ତୁ ଏବଂ ଯେଉଁଗୁଡ଼ିକ ଶରୀର ପ୍ରତି କ୍ଷତିକାରକ ସେଗୁଡ଼ିକ ଜମା ୟୁଜ୍ କରନ୍ତୁ ନାହିଁ।
ଆପଣ ତ ଶୁଣୁଥିଲେ, ଯୋଉଠି ଲୋକମାନଙ୍କୁ ସିଧା ପରାମର୍ଶ ଦିଆଯାଉଛି। ଆପଣ ଦେଖିବେ କେତେ ଗୁଡ଼ିଏ ରଙ୍ଗକୁ ସିଜ୍ କରାଯାଇଛି। ଇଏ ହେଉଛି ସେଇ ସବୁ ଜବତ ହେଇଥିବା କିଛି ରଙ୍ଗ ଯାହାକୁ ପୋଲିସ ଜବତ କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରଙ୍ଗ ଯାହାକୁ ପୋଲିସ ଜବତ କରିଛି। କେତେ ଗୁଡ଼ିଏ ଆପଣ ଦେଖିବେ ଏସବୁ ରଙ୍ଗକୁ ସ୍ପ୍ରେ ଆକାରରେ ଏଗୁଡ଼ା ଯୋଉଟାକି ବେଆଇନ, ଇଲିଗାଲ ଏବଂ ଏଇଟା ଶରୀର ପାଇଁ କ୍ଷତିକାରକ, ଏଗୁଡ଼ାକୁ ଜବତ କରାଯାଇଛି। ଏବଂ ଆପଣ ଦେଖିବେ କେତେ ଗୁଡ଼ିଏ ବାର୍ନିଶ କଲର, ଏଗୁଡ଼ା ବି ଆପଣ ଦେଖିବେ କେତେ ଗୁଡ଼ିଏ ବାର୍ନିଶ କଲର ରଙ୍ଗ ଯୋଉଗୁଡ଼ାକୁ ସହଜରେ ଆପଣ ଦେଖିବେ ଏ ଯୋଉ ବାର୍ନିଶ କଲର ରଙ୍ଗ ଯୋଉଟା କି କ୍ଷତିକାରକ ଶରୀର ପାଇଁ, ଦେହରେ ଲାଗିଲେ ଏବଂ ଛୋଟ ପିଲା ବି ଲଗେଇଲେ ତା ଉପରେ ତାର ପ୍ରତି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରଖିଛି। ତେଣୁ ଏଇଗୁଡ଼ାକୁ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ପୁଳା ପୁଳା ଯୋଉ ରଙ୍ଗ, ଯୋଉଗୁଡ଼ା କି ମୁଣ୍ଡ ଫଟା ହଉ ବା ବାର୍ନିଶ କଲର ହଉ, ଏଗୁଡ଼ା ଯୋଉଗୁଡ଼ା ଶରୀର ପାଇଁ କ୍ଷତିକାରକ ତାକୁ ଜବତ କରାଯାଉଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା କିଛି ଦୋକାନୀଙ୍କର, ଯେଉଁମାନେ ଏଭଳି ଜିନିଷକୁ ରଖୁଛନ୍ତି ଏବଂ ପ୍ରୋତ୍ସାହନ କରୁଛନ୍ତି। ନିହାତି ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ଭାଇ, ପୂର୍ବରୁ ତ କୁହାହେଇଛି କି ହର୍ବଲ ହୋଲି, ଲୋକ ହୋଲିରେ ଗୋଟେ ଖୁସିରେ ପାଳନ କରୁଛି, ଯେମିତି ଏଇ ଯୋଉ କେମିକାଲ ହଉ ଏଗୁଡ଼ାକୁ ବ୍ୟବହାର କରିବେନି। ଆପଣ କାହିଁକି ଏ ରଙ୍ଗକୁ ବ୍ୟବହାର କରୁଛନ୍ତି, କ'ଣ ପାଇଁ?
ବିଲକୁଲ, ଆପଣ ଯେଉଁଟା କହିଲେ, ଆପଣଙ୍କର ଏଇ ଯେଉଁ ଷ୍ଟେପ୍ ପୁରା କମ୍ପ୍ଲିଟଲି ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି କ'ଣ, ଏଠି ଯଦି ଆପଣ ଭାବୁଛନ୍ତି କେମିକାଲ ଜିନିଷ ଆସୁଛି ବୋଲି, ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଗୋଡାଉନ୍। ତ ଯଦି ସେଇ ସମୟରେ ଆପଣ ଗୋଡାଉନ୍ ଉପରେ ରେଡ୍ କରିଥାନ୍ତେ, ହୁଏତ ମାର୍କେଟକୁ ଆଜି ଆସିନଥାନ୍ତା, ଯେଉଁମାନେ କି କଷ୍ଟମର ସେଭ୍ ଥାନ୍ତେ। ତ ପ୍ରୋବ୍ଲେମ୍ ହେଉଛି ପ୍ରଶାସନର। ତ ଆଗରୁ ମାନେ ସେତେବେଳେ ଷ୍ଟାର୍ଟିଂରୁ ଯଦି ତାପରେ ସେଇଟାକୁ ଆଟାକ୍ କରାଯାଇଥାନ୍ତା, ତାହେଲେ ବୋଧହୁଏ ମାର୍କେଟ ପହଞ୍ଚି ପାରିନଥାନ୍ତା। ଆଜି ଯେତିକି ବେପାରୀ ଅଛନ୍ତି, ବେପାରୀ ଭାଇମାନେ ବେପାର କରୁଛନ୍ତି, ସେମାନଙ୍କର ଯେଉଁ ଜୀବିକା ପଇସା ଉପରେ ବର୍ତ୍ତମାନ ଲସ୍ ସେଇଟା।
ଓକେ, ଆପଣ ତ କହୁଛନ୍ତି କି ଦୋକାନୀ ଯୋଉଠି ଯିଏ ହୋଲସେଲ ତାରି ଉପରେ ଚଢଉ ହଉ, ତା ଆପଣ କିଣୁଥିଲେ, ଆପଣ ଆଣୁଥିଲେ କାହିଁକି?
ନାଇଁ, ଯେତେବେଳେ ଆମେ ସେଠି ଯାଇଥିଲୁ, ଗୋଟେ ମିନିଟ୍, ଯେତେବେଳେ ଆମେ ସେ କଲରଟାକୁ ପରଚେସ୍ କଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ।